ଭଗବାନଙ୍କ ଛଡା ଆଉ କିଛି ଭରସା ନାହିଁ। ମାନେ ଗୋଟେ ମଣିଷ ଚାଲୁଥାଏ, ବୁଲୁଥାଏ, ଭଲ ଥାଏ, ଯେତେବେଳେ ସେ ନ ଚାଲିପାରେ, ଯଦି ତା ପରିବାର ଲୋକ ତା ସାଥ ନ ଦିଅନ୍ତି, ତାକୁ କଣ କଣ ସହିବାକୁ ପଡେ। ମେଣ୍ଟାଲି ଦୁଃଖରେ ରହିକି ସେ ଲୋକ ଅଟୋମେଟିକ ମରିଯିବ। ଜୟ ଜଗନ୍ନାଥ ST family. ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟେ ମୋର ବହୁତ ବଡ଼ ଫିଲିଙ୍ଗସ୍ ଆଉ ବହୁତ ବଡ଼ ପ୍ରୋବ୍ଲେମ ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ମାନେ ମୋ ସହ ଛିଡା ହବା ବେଳେ ହଉଛି କଣ, ମୋ ସହ ବହୁତ ବଡ଼ ପ୍ରୋବ୍ଲେମ ହଉଛି ଗୋଟେ। କାହିଁକି ନା ମୁଁ ଯେତେବେଳେ ଭଲ ଥିଲି, କେମିତି ଚାଲୁଥିଲି, ଛିଡା ହଉଥିଲି, ମୁଁ କଣ କରୁଥିଲି, ମୋର କିଛି ବି ମେମୋରି ମନେ ନାହିଁ। ଆଉ ମୁଁ ଯେତେ ଟ୍ରାଏ କଲେ ବି ଗୋଟେ ବିନ୍ଦୁ ମୋର ସେ ବିଷୟରେ କେବେ କିଛି ମନେ ହିଁ ପଡୁନି। ସବୁବେଳେ ମୋ ମୁଣ୍ଡରୁ ଗୋଟେ ହିଁ ଆନ୍ସର ଆସୁଛି, ପୁରା ବ୍ଲାଙ୍କ। ଆପଣମାନେ ଏତେ ଯାଏଁ ମୁଁ ଯୋଉ ବସୁଛି, ଯେତିକି ବି ମୁଁ ଫିଜିଓଥେରାପି ଟ୍ରାଏ କରୁଛି, ଆପଣମାନେ ଦେଖୁଛନ୍ତି। ସତ କଥା ହେଲା, ଯେମିତି ଗୋଟେ ଛୋଟ ଛୁଆକୁ ଗୋଟେ ଜିନିଷ ଘୁଷେଇକି ଶିଖାଯାଏ, ମତେ ସେମିତି ଶିଖା ହଉଛି। ଏତେ ବଡ ପ୍ରୋସେସିଂ ଆମ ଭିତରେ ହଉଛି, ଏତେ କ୍ରିଟିକାଲ ଗୋଟେ ମାନେ ପ୍ରୋସେସ ଦେଇକି ଆମ ବଡି ମୁଭ ହଉଛି, ମୁଭମେଣ୍ଟ ହଉଛି ଆମ ବଡିରେ, ମୁଁ ସେଟା ଜାଣିନଥିଲି। କିନ୍ତୁ ଏବେ ରୋଗ ହବା ପରେ ମୁଁ ସେ ଜିନିଷକୁ କ୍ଲିୟରଲି ବୁଝିପାରୁଛି ଯେ ରୋଗ ହେଲା ପରେ କଣ କଣ ମାନେ ସହିବାକୁ ପଡେ ଆଉ କୋଉ କୋଉ ଥ୍ରୋରେ ସବୁ ରୋଗୀଙ୍କୁ, ଏକୁଟିଆ ମତେ ନୁହେଁ, ଏମିତି ରୋଗ ହେଇଥିବା ବା ଏମିତି ଟାଇପର ରୋଗ ହେଇଥିବ ଯୋଉଥିରେ କି ବଡି ଅଚଳ ହେଇଯାଏ, ସେମାନଙ୍କୁ କଣ କଣ ଏଥିରେ ସହିବାକୁ ପଡୁଛି। ଏବେ ମୁଁ କଥା ହଉଛି, ମୋ ହାତ ପୁରା ମୁଭ ହଉଛି, ନୁହେଁ କି ମୁଁ ବୁଝୁଛି ଏଠି ପ୍ରୋସେସ କଣ ହଉଛି। ମୋ ମୁଣ୍ଡରୁ ସିଗ୍ନାଲ ହାତକୁ ଯାଉଛି, ହାତରୁ ସିଗ୍ନାଲ ମୁଣ୍ଡକୁ ଆସୁଛି, ଅଟୋମେଟିକ ବଡି ରିଆକ୍ଟ କରୁଛି, ନ୍ୟାଚୁରାଲି ପ୍ରୋସେସିଂ ଚାଲିଛି। କିନ୍ତୁ ମୁଁ ଏବେ ମୋ ଗୋଡକୁ କୁହେ, ମୋ ଗୋଡ ତୁ ଉଠ, ବା ମୁଁ ଚାହୁଁଛି ମୋ ଗୋଡ ଉଠୁ, କିନ୍ତୁ ମୋ ଗୋଡ ଏମିତି ରହିଛି। ମାନେ ମତେ ଗୋଡଟାକୁ ଉଠେଇବା ପାଇଁ ହେଲେ, ମାନେ କେମିତି ଉଠେଇବା ପାଇଁ ବି ସେଇଟା ମତେ ଆମ ଘର ଲୋକଙ୍କୁ ହଉ, ଡକ୍ଟରଙ୍କୁ ହଉ, ସମସ୍ତଙ୍କୁ ମତେ ଶିଖେଇବାକୁ ପଡୁଛି। ତ ବେଳେ ଏମିତି ରିଆକ୍ଟ କରିଦଉଛି, ବେଳେ ବିଲକୁଲ ରିଆକ୍ଟ କରୁନି, ସେମିତି ପଡିକି ରହୁଛି, ବେଳେ ତାର ଏମିତି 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 ହଉଛି। ତ ଯେତେବେଳେ ସେଟା ହଉଛି, ଆପଣ ମାନେ ବିଶ୍ୱାସ କରିବେନି, ମାନେ ମୋ ଭିତରେ ମାନେ ମତେ କଣ ଫିଲିଙ୍ଗ ସହିବାକୁ ପଡୁଛି। ମାନେ ଯୋଉ କୁହନ୍ତି ନା, ମାନେ ମେଣ୍ଟାଲି ଟର୍ଚର ଫିଲ୍ ହଉଛି ସେ ମୋମେଣ୍ଟରେ। ମାନେ ନିଜକୁ କଣ୍ଟ୍ରୋଲ କରିବା ମାନେ 100% ଇମ୍ପସିବୁଲ। ମାନେ ସେ ମୋମେଣ୍ଟଟାରେ କଣ ହେଲା, କାହିଁକି ହଉନି, କଣ ହଉନି, ମାନେ ମନ ଭିତରେ ହଜାରେ କୋଶ୍ଚେନ। ମାନେ ସେତେବେଳେ ମାନେ ମତେ ଲାଗୁଛି ବ୍ଲଡ ସାର୍କୁଲେସନ ମୋ ବଡିରେ ଯେମିତି 5 ଗୁଣା ଅଧିକା ହଉଛି, ମୁଁ ପାଗଳ ହେଇଯିବି। କାହିଁକି କରିପାରୁନି? ଯଦି ସେ କହୁଛି ଏମିତି କରିକି ଏମିତି ଗୋଡଟାକୁ ଏମିତି ଟ୍ରାଏ କର, ଗୋଡ ଉଠିଯିବ, ମୋ ଗୋଡ ଉଠୁନି କାହିଁକି? ଏମିତି ହଉଛି କାହିଁକି? ଏମିତି ହଉଛି କାହିଁକି? ହଉନି କାହିଁକି? କଣ ଲାଇଫର କେବେ ମୋ ଗୋଡ ଖୋଲିବ? ତ ଏଇ ଜିନିଷର ଯେତେବେଳେ ବହୁତ ଇଏ ହେଲା, ତ ଡକ୍ଟର ମାନେ ଗୁଲୁଙ୍କୁ ଅଲରେଡି କହିଥିଲେ କଣ ପ୍ରୋବ୍ଲେମ ହଉଛି ମୋର, କଣ ହେଉଛି। ତାପରେ ଡକ୍ଟର ଆଉ ଗୁଲୁ କ୍ଲିୟରଲି ମତେ ସେ ଜିନିଷଟା ବୁଝେଇଲେ, ଆଉ ମୁଁ ସତରେ ଚାହିଁଲି ନିଜେ ବୁଝିବାକୁ ଯେ କଣ ପ୍ରୋବ୍ଲେମ ହଉଛି। ନହେଲେ ଆକ୍ଚୁଆଲି ମୁଁ ଭିତରେ ଭିତରେ ପୁରା ଡିପ୍ରେସନକୁ ଗଲି। ଫାଷ୍ଟ ପ୍ରୋବ୍ଲେମ ହେଲା ରୋଗ, ଯୋଉ ବ୍ରେନରୁ ଗୋଡକୁ ଯୋଉ ସିଗ୍ନାଲ ନର୍ଭଟା ଯାଇଛି ମୋର, ସେଟା ପୁରା ଡ୍ୟାମେଜ ହେଇଯାଇଛି, ଯୋଉଟା କି ବିଲକୁଲ ମୁଣ୍ଡରୁ ଗୋଡ ପାଇଁ କନେକ୍ଟିଭିଟି ପୁରା କଟି ଯାଇଛି। ମୁଣ୍ଡ ଯାହା ସିଗ୍ନାଲ ପଠଉଛି, ମୋ ଗୋଡ କିଛି ଜାଣିପାରୁନି, ବା ମୋ ଗୋଡ ଯାହା ସିଗ୍ନାଲ ଦଉଛି, ମୋ ମୁଣ୍ଡ କିଛି ଜାଣିପାରୁନି। ନୋ କନେକ୍ସନ, ବିଲକୁଲ ମଝିରୁ ପୁରା ସେ କନେକ୍ସନଟା କଟି ଯାଇଛି। କିନ୍ତୁ ଯେହେତୁ ଏତେ ବର୍ଷ ହେଇଗଲାଣି ଆଉ ଏତେ ବଡ ଗୋଟେ ଧରଣର ମତେ ରୋଗଟା ହେଇଛି, ତ ସେଥିପାଇଁ ସେ ଜିନିଷଟା ଯେତେ ବାଟେ ଟ୍ରାଏ କଲେ ବି ତାର ରିକଭରି ହେଇପାରୁନି। କିନ୍ତୁ ମୋର ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ରହୁଛି, ମୁଁ ଟ୍ରାଏ କରିବା, ଆମ ଘର ଲୋକ ମୋଟିଭେଟ କରିବା। ସତ କଥା ମୁଁ ଆପଣଙ୍କୁ କହୁଛି, ଏଇ ଦୁଇଟା ଜିନିଷ ଏତେ ଯାଏଁ ଆପଣ ମୋର ଯେତିକି ରିକଭରି ଦେଖୁଛନ୍ତି, ତାର କାରଣ ହେଲା ମତେ ମୋଟିଭେସନ ମିଳିବା, ଯୋଉଟା କି ମୁଁ ବାର ବାର ଟ୍ରାଏ କରୁଛି ମୋ ଗୋଡଟା ଉଠୁ, ଗୋଡ ଉଠୁ। ମାନେ ସବୁବେଳେ ମୋ ଗୋଡ ଆଉ ମୋ ଭିତରେ ମାନେ ଦୁଇଟା ମଣିଷ। ଆପଣ ସତରେ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମୁଁ ପାଗଳ ଭଳି କଥା କହୁଛି। ସତରେ ଏଇ ଜିନିଷଟା ଯୋଉମାନଙ୍କୁ ଏ ରୋଗ ହେଇଥିବ ବା ଯୋଉମାନେ ଏ ଥ୍ରୋରେ ଯାଉଥିବେ, ସେମାନେ କ୍ଲିୟରଲି ବୁଝିପାରିବେ। ମାନେ ମୁଁ ଗୋଟେ ମଣିଷ, ମୋ ଗୋଡ ଗୋଟେ ମଣିଷ। ମୁଁ ସବୁବେଳେ ମୋ ଗୋଡ କହୁଛି, ତୁ ଉଠ, ଗୋଡ ଉଠ, ଗୋଡ ଉଠ, ଗୋଡ ଉଠ। ମାନେ ମୁଁ ଆଜି ଯାଏଁ ବୋଧେ 2-3 ବର୍ଷ ପରେ ଯେବେଠୁ ଫିଜିଓଥେରାପି ଆସ୍ତେ ଆସ୍ତେ ଷ୍ଟାର୍ଟ କଲିଣି, ମୁଁ ତାକୁ କ୍ଲିୟରଲି ସିଗ୍ନାଲ ଦେଇ ଚାଲିଛି ଯେ ତୁ ଉଠ, ଉଠ। ଉଠିବା କହିବା ପରେ ଆଜି ଯାଏଁ ବୋଧେ ପାଖାପାଖି 20% ମୋ ଗୋଡ ମୋ ମାଇଣ୍ଡ କଥା ଶୁଣିବା ଆରମ୍ଭ କରୁଛି। ଆପଣମାନେ ଦେଖୁଛନ୍ତି ଯୋଉ ମୁଁ ଏମିତି ଗୋଡ ଧୀରେ ଧୀରେ ଉଠଉଛି। ଆ ପୂର୍ବ ଭିଡିଓଟା ଆପଣମାନେ ଦେଖିଲେ, ମୁଁ ଯୋଉ ଆଣ୍ଠୁକୁ କଣ୍ଟ୍ରୋଲ କରିକି ରଖିଲି ଗୋଡଟାକୁ, ମୋ ଗୋଡ ଗଡିଲାନି। ଆକ୍ଚୁଆଲି ମୁଁ ତାକୁ କହି କହି, ମାନେ ଯୋଉ ମତେ ସେମାନେ ଘୁଷଉଛନ୍ତି, ମତେ ଘର ଲୋକ ଘୁଷଉଛନ୍ତି, ମତେ କେମିତି ଆଣ୍ଠୁଟାକୁ ଏମିତି ରଖିବାର ଅଛି, ମତେ ଟ୍ରାଏ କରିବାର ଅଛି, ଆଣ୍ଠୁ ଏମିତି ରହ।
ମୁଁ ପୁଣି ମୋ ଗୋଡକୁ ସିଗ୍ନାଲ ଦଉଛି, ତତେ ଏମିତି ରହିବାର ଅଛି, ତୁ ଯଦି ଏମିତି ରହିବୁ ତାହେଲେ ଯାଇକି ତୁ ଠିକ ହବୁ। ଯେମିତି କୁହନ୍ତିନି, ଗୋଟେ ମା ତା ଛୁଆକୁ ବୁଝାଏ ଜିନିଷଟା, ତତେ ଏମିତି କଲେ ତୁ ଭଲ ହବୁ ବା ଏଇଟା କର, ବା ଟିଚର ଆମକୁ ଯେମିତି ପାଠଟା ବୁଝାନ୍ତି, ଏଇ ପ୍ରୋସେସଟାରେ ଗଲେ ତୁ ଏଇ ପାଠଟା ଏମିତି ମନେ ରହିବ ବା ଏମିତି ବୁଝିପାରିବୁ। ତ ଆକ୍ଚୁଆଲି ମୋ ମାଇଣ୍ଡ ସବୁବେଳେ ମୋ ଗୋଡ ସହ କଥା ହଉଛି। ଫିର ବି ମାନେ କୁହନ୍ତିନି ନା, ଯେମିତି ଗୋଡଟା 1%, ଅତି ବେଶୀରେ 1%, 0.5% ରିସିଭ କରୁଛି, କିନ୍ତୁ ମୁଁ ସେତିକି ଖୁସି, ଯାହା ହଉ ମୋ ଗୋଡ ସେତିକି ରିସିଭ କରୁଛି। ଧୀରେ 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 ହେଲେ, ସେଇ ଘୁଷା ପାଠ ଦ୍ଵାରା ହେଲେ ବି, ସେଇ ଘୁଷା ଦ୍ଵାରା ହେଲେ ବି ମୋ ଆଦତ ବଦଳଉଛି। ଧୀରେ ଧୀରେ ମୋ ବଡି ରିଆକ୍ସନ ଦଉଛି। ତା ମାନେ ମତେ ସେଇଠୁ ପଜିଟିଭ ଏନର୍ଜି ଆସୁଛି ଯେ ଯଦି ମୁଁ ପ୍ରତି ମୁହୂର୍ତ୍ତରେ ସେ ଜିନିଷ ମୋ ଗୋଡ ସହ ଏମିତି କନଭରସେସନ କରିବି, ଦିନେ ଦିନେ ମାନେ ଅଟୋମେଟିକଲି ପୁଣି ମୋ ଗୋଡ ସିଗ୍ନାଲ ପାଇବା ଷ୍ଟାର୍ଟ ହବ ମୁଣ୍ଡରୁ ଆଉ ମୋ ଗୋଡ ଠିକ ହବ। ସେକେଣ୍ଡ ପ୍ରୋବ୍ଲେମ ହଉଛି ମୋ ଗୋଡକୁ ସିଗ୍ନାଲ ନ ଯିବାର। ଆପଣମାନଙ୍କୁ ମୁଁ ଭଲସେ କହିଛି ମୋ ବେଡସୋର ଅପରେସନ ବିଷୟରେ। ମତେ ତ ସତରେ ଲାଗୁଛି ରିକଭରି ହେଇଯାଇଥାନ୍ତା, ଯଦି ମୁଁ ଯୋଉ ଭଳିଆ ଚେଷ୍ଟା କରୁଛି ସେମିତି ଚେଷ୍ଟା କରିଥାନ୍ତି, ସିଓର ମୋ ରିକଭରି ହେଇଯାଇଥାନ୍ତା। କିନ୍ତୁ ମାନେ କୁହନ୍ତି ନା, ମାନେ ଦୁର୍ଭାଗ୍ୟ ଉପରେ ଦୁର୍ଭାଗ୍ୟ, ସବୁଠୁ ବଡ ଦୁର୍ଭାଗ୍ୟ ଯଦି ମୋ ଭାଗ୍ୟରେ ଲେଖା ହେଇଥିଲା, ମୋର ସେ ବେଡସୋର। ତ ବେଡସୋର ହବା ଦ୍ଵାରା ମୋର ଯେତିକି ଅପରେସନ ହେଇଛି, ଆପଣମାନେ ବିଲିଭ କରିବେନି। ଭାବନ୍ତୁ, ଏଇଟା ମୋ ଅଣ୍ଟା, ମୋ ଅଣ୍ଟାରୁ ପିଠି ଭିତରେ କେତିକି ଏରିଆ ଭିତରକୁ କଟା ହେଇଛି, ସେ ଏରିଆ ଆଜି ଯାଏଁ ଫିଲଅପ୍ ହେଇକି ଏଇଠୁ ଅଣ୍ଟାର ଏଇପାରି ପର୍ଯ୍ୟନ୍ତ ଏତିକି ବଡ ବଡ ସବୁ ଗ୍ୟାପ୍ ରହିଛି। ସେ ଗ୍ୟାପ୍ କେବେ ପୁରା ନର୍ମାଲ ଫିଲଅପ୍ ହେଇକି ମୋ ଅଣ୍ଟା ନର୍ମାଲ ଅଣ୍ଟା ହେଇପାରୁନି, ଯୋଉଥିପାଇଁ ମୋର ଯେତିକି ନର୍ଭ ସେଥିରେ କଟିଛି, ଗୋଟେ ବି ନର୍ଭ ଜଏଣ୍ଟ ହେଇପାରୁନି। ତ ଯଦି ମୋ ନର୍ଭ ଜଏଣ୍ଟ ନ ହେଇପାରିବ, ତ ସେ ସିଗ୍ନାଲଟା ମୋ ଗୋଡକୁ ଯିବ କେମିତି? ଯୋଉଥିପାଇଁ କି ସବୁବେଳେ ମୁଁ ଭଗବାନଙ୍କ ପାଖରେ ଏଇ ଗୋଟେ ଜିନିଷ ମୋର ସବୁଠୁ ବଡ ଦୁଃଖ, ରୋଗ ଦେଲ, ସବୁ କିଛି ହେଲା, ଠିକ ଅଛି, କାହିଁକି ମତେ ବେଡସୋର ହେଲା ଆଉ ଏତେ ବଡ ବଡ ବେଡସୋର କାହିଁକି ହେଲା, ଯୋଉଟା କି ମାନେ ମୋ ଜୀବନର ମାନେ ସବୁ କିଛି ଜିନିଷ ସରିଗଲା ମୋର ଏ ବେଡସୋର ପାଇଁ। ସେଇଟା ହିଁ ମୋ ନ ଚାଲି ପାରିବାର ବହୁତ ବଡ କାରଣ ହେଇକି ରହୁଛି, ଯୋଉଟା କି ପ୍ରତି ମୁହୂର୍ତ୍ତରେ ସତରେ ଯେତେବେଳେ ମୁଁ ନ ପାରୁଛି, ମୁଁ ବହୁତ ଭାଙ୍ଗି ପଡୁଛି, କାହିଁକି ମତେ ବେଡସୋର ହେଲା, କାହିଁକି ମୁଁ ଏ ପରିସ୍ଥିତିକୁ ଗଲି? କଣ କରିବି, ଯେହେତୁ ଦୁର୍ଭାଗ୍ୟ ପଡିଥିଲା, ହେଲା। ହୁଏତ ତାଠୁ ବଡ କିଛି ହବାର ଥିଲା, ସେଟା ରହିଗଲା, ସେତିକି ବେଡସୋରରେ ରହିଗଲା। ଆଜି ହୁଏତ ସେ ବେଡସୋର ପାଇଁ ମୋର କିଛି ହେଇଯାଇଥାନ୍ତା, କିନ୍ତୁ ଏତେ ଏତେ ବଡ ବେଡସୋରରୁ ଅପରେସନ ହେଇକି ମୁଁ ପାର ହେଇ ଆସିଲି। କେବଳ ଗୋଟେ ରାସ୍ତା ଅଛି, ପ୍ଲାଷ୍ଟିକ ସର୍ଜରୀ। କିନ୍ତୁ ଯେହେତୁ ମତେ ଏବେ ବିନା ଆନାସ୍ଥେସିଆରେ ଅପରେସନ କରିହବନି, ସେ ରାସ୍ତାଟା ବି ପୁରା ବ୍ଲକ୍ ହେଇକି ରହିଛି। ମାନେ ମୋ ଛିଡା ହବା ପାଇଁ ଯେତିକି ରାସ୍ତା ସବୁ ବ୍ଲକ୍, ପୁରା ବ୍ଲକ୍, ମାନେ ତାକୁ ଇମ୍ପସିବୁଲ, କୌଣସି ବାଟେ ସେ ରାସ୍ତାକୁ ଓପନ କରି ହଉନାହିଁ। ନା ଏଥିରେ ମେଡିସିନ ମତେ ହେଲ୍ପ କରିପାରୁଛି, ନା ଅପରେସନ ହେଲ୍ପ କରିପାରୁଛି, କିଛି ବି ହେଲ୍ପ କରିପାରୁନି। କେବଳ ନିଜର ଚେଷ୍ଟା ଆଉ ଭଗବାନଙ୍କ ଆଶୀର୍ବାଦ ଯଦି ଥିବ, ହୁଏତ ମୋର ସେ ଯୋଉ ନର୍ଭଟା ଡ୍ୟାମେଜ ହେଇକି ଅଛି, ଯୋଉ ସିଗ୍ନାଲ ଯିବା ନର୍ଭଟା, ହୁଏତ ସେଟା ଅଟୋମେଟିକ ଖୋଲିଯିବ ବା ଚେଷ୍ଟା ଦ୍ଵାରା ଗୋଡ ସେ ଜିନିଷ ଧୀରେ ଧୀରେ ଯୋଉ ଏବେ ବୁଝୁଛି, ଅଧିକ ବୁଝିବା ଟ୍ରାଏ କରିବ। ଯେମିତିକି ଧର ମୋ ଗୋଡରେ ଗୋଟେ ମଶା କାମୁଡୁଛି, ମୋ ବ୍ରେନରୁ ଗୋଡକୁ ସିଗ୍ନାଲ ଏତେ ଶୀଘ୍ର ଯାଉନି, କିନ୍ତୁ ଏବେ ଗୋଟେ ପଜିଟିଭ ଆମେ ଜିନିଷ କିଛି ଦିନ ହେଲାଣି ଦେଖୁଛୁ, ଯୋଉଟା କି ମାନେ ମୋ ଗୋଡରେ ଯଦି ମଶା ବସୁଛି, ଆକ୍ଚୁଆଲି ମୋ ଗୋଡରେ ଯେତେବେଳେ ମଶାଟା ବସୁଛି, ମୋ ଗୋଡ ସାଙ୍ଗେ ସାଙ୍ଗେ ଏମିତି ଛାଟୁଛି। ଯଦି ମୁଁ ନ ଦେଖିଲି, ସେଠିକୁ ଆମେ ଯାଇକି ସେ ମଶାଟାକୁ ନ ଗୁଡେଇଲେ, ସେ ଦୁଇ ଚାରି ଥର ତ କ୍ଲିୟରଲି ମୁଁ ଜାଣି ଦଉଛି ମାନେ କିଛି ନା କିଛି ଗୋଟେ ମୋ ଗୋଡରେ ହଉଛି, ଯୋଉଥିପାଇଁ ମୋ ଗୋଡ ମତେ କହୁଛି ଯେ ମାନେ କଷ୍ଟ ହଉଛି। ତ ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ହୁଏତ ଗୋଟେ ମଶା କାମୁଡୁଛି, ପିମ୍ପୁଡି କାମୁଡୁଛି, କିଛି ନା କିଛି ଗୋଟେ ହଉଛି, ସେତିକି ଜୋର କଷ୍ଟ ହଉନି। କାହିଁକି ମତେ ସେ କଷ୍ଟଟା ଜଣା ପଡୁନି? କାହିଁକି ନା ମୋ ଗୋଡରେ ଏତେ ବଥା ବିନ୍ଧା ଭର୍ତ୍ତି ହେଇକି ଅଛି, ଯୋଉଥିପାଇଁ କି ଗୋଟେ ପିମ୍ପୁଡି, ମଶା ବା ଛିଡି ଗଲେ ବି ବେଳେ ବେଳେ ମୁଁ ଜାଣିପାରୁନି ଗୋଡରେ ସେ ଜାଗା ମୋର ଛିଡି ଯାଉଛି ବୋଲି। କିନ୍ତୁ ଭଗବାନଙ୍କ ପାଖରେ ମୁଁ ଧନ୍ୟବାଦ ଦେବି। ମାନେ ଯୋଉ କୁହନ୍ତିନି, ତୁ ପରିଶ୍ରମ କରିଚାଲ, ଫଳ ନିହାତି ମିଳିବ, ହୁଏତ ବହୁତ ଡେରିରେ ମିଳିବ କିନ୍ତୁ ମିଳିବ। କିନ୍ତୁ ଟିକେ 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 ହେଇକି ଭଗବାନ ସେ ଫଳଟା ଦେଇ ଚାଲିଛନ୍ତି। ଯାହା ହଉ ମୋ ଗୋଡ ରେସ୍ପଣ୍ଡ କରିବା ଆରମ୍ଭ କରୁଛି। ଆଉ ଆପଣମାନେ ପ୍ଲିଜ ବହୁତ ଆହୁରି ପ୍ରାର୍ଥନା କରନ୍ତୁ ଭଗବାନଙ୍କୁ, ଯେମିତି ଭଗବାନ ସାଥ ଦଉଛନ୍ତି ଏମିତି ସାଥ ଦିଅନ୍ତୁ, କେବେ ହାତ ନ ଛାଡନ୍ତୁ ମୋର। କାହିଁକିନା ଭଗବାନଙ୍କ ଛଡା ଆଉ କିଛି ଭରସା ନାହିଁ। ମାନେ ରୋଗରେ ମୋ ପାଇଁ ସେମିତି କିଛି ମେଡିସିନ ନାହିଁ, ଏ ରୋଗରେ କିଛି ରାସ୍ତା ନାହିଁ, ସବୁ ରାସ୍ତା ବନ୍ଦ ଅଛି। ଯେମିତିକି ଯୋଉ ଭଗବାନଙ୍କୁ ମୁଁ ଭାବୁଛି ଭଗବାନ ମୋ ହାତଟା ଏମିତି ଧରିଛନ୍ତି, ସେଇ ଆଶା ଭରସାଟା କେବେ ନ ଭାଙ୍ଗୁ। ସେଇ ଫିଲିଙ୍ଗସଟା ମୋର ସବୁବେଳେ ରହିଥାଉ, ଯେମିତିକି ଭଗବାନ ମୋ ହାତ ଧରିଛନ୍ତି ଆଉ ମୁଁ ଚାଲିଛି, ସେଇ ଭରସାରେ ମୁଁ ଚାଲିଥାଏ। ଆଉ ଆପଣମାନେ ଯେତିକି ମୋତେ ବ୍ଲେସିଂସ୍ ଦଉଛନ୍ତି, ସତ କଥା ଭଗବାନଙ୍କର ଆପଣମାନେ ଜଣେ ଜଣେ ରୂପ। ଯେମିତିକି ମୋ ଫ୍ୟାମିଲି ମେମ୍ବର, ମୋ ଗୁଲୁ ମୋ ପାଇଁ, ଆପଣମାନେ ବି ମୋ ପାଇଁ ସେମିତି, ମାନେ ମୋ ଭଲ ହବାର ଯୋଉ କୁହନ୍ତିନି ଆଶୀର୍ବାଦ, ଆପଣମାନେ ସେମିତି ସବୁ ଗୋଟେ ଗୋଟେ ମୋ ଜୀବନରେ ହେଇ ହେଇ ଯାଉଛନ୍ତି। ଆମ ଜୀବନ ସାରା କେବେ ଆପଣମାନଙ୍କ ଋଣ ଶୁଝି ପାରିବିନି। ମୁଁ ଯେତେ ଯାହା କରେ, ମୁଁ କେବେ ବି ରୋଗରେ ମୋ ଗୁଲୁ, ମୋ ବାପା ବୋଉ, ଆପଣମାନେ ଯାହା ଯେତିକି ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ଯେତିକି ମୋ ପାଇଁ କରୁଛନ୍ତି, ମୁଁ କେବେ ଋଣ କାହା ପାଖରେ ଶୁଝି ପାରିବିନି। ଯେତେବେଳେ ଗୋଟେ ମଣିଷ ଚାଲୁଥାଏ, ବୁଲୁଥାଏ, ଭଲ ଥାଏ, ଯେତେବେଳେ ସେ ନ ଚାଲିପାରେ, ଯଦି ତା ପରିବାର ଲୋକ ତା ସାଥ ନ ଦିଅନ୍ତି, ତାକୁ କଣ କଣ ସହିବାକୁ ପଡ଼େ। ଯଦି ତା ଫିଲିଙ୍ଗସ୍ ବୁଝିବେନି ବା ତା ଜିନିଷ ବୁଝିବେନି। ମୁଁ ଏତିକି ଷ୍ଟ୍ରଙ୍ଗ ହେଇପାରୁଛି କେବଳ ମୋ ପରିବାର, ମୋ ଗୁଲୁ ମୋ କଥା ବୁଝୁଛନ୍ତି ବୋଲି। ଯଦି ଆପଣଙ୍କ ଆଖପାଖରେ, ଆପଣଙ୍କ ଫ୍ୟାମିଲିରେ ଏମିତି ରୋଗ, ଏମିତି ଯନ୍ତ୍ରଣା, ଏ ରୋଗ ନ ହଉ, ଏମିତି ଟାଇପ୍ ରୋଗ, ପାରାଲିସିସ୍ ବି ହଉ, ଯଦି କାହାକୁ ହେଇଛି, ଆପଣମାନେ ପ୍ଲିଜ୍ ତାଙ୍କ ସାଥ ଦିଅନ୍ତୁ। ନହେଲେ ମାନେ କୁହନ୍ତି ନା, ଭିତରେ ଭିତରେ ସେ ଲୋକ କେବଳ ମେଣ୍ଟାଲି ଦୁଃଖରେ ରହିକି ସେ ଲୋକ ଅଟୋମେଟିକ ମରିଯିବ। ସତରେ କେବେ ବି ରିକଭରି ତ କେବେ ହବନି, କେବଳ ଗୋଟେ ରାସ୍ତା ମରଣ ତାର। ତ ପ୍ଲିଜ୍ ଆପଣମାନେ ତାଙ୍କ ନିଜ ଲୋକଙ୍କର ବା ଆଖପାଖ ଲୋକଙ୍କର, ବା ଆପଣ ଯଦି ଦେଖୁଛନ୍ତି କାହାଙ୍କୁ, ତାଙ୍କୁ ବୁଝାନ୍ତୁ, ତାଙ୍କୁ କୁହନ୍ତୁ, ତାଙ୍କ ପରିବାର ଲୋକ ଯେମିତି ତାଙ୍କ ମନ କଥାଟାକୁ ବୁଝନ୍ତୁ, ତାଙ୍କୁ ଗୋଟେ ରୋଗୀ ନ ଭାବିକି ନିଜର ଲୋକ ଭାବିକି ସାଥ ଦିଅନ୍ତୁ, ଯେମିତିକି ସେ ରିକଭରି କରିକି ଭଲ ହୁଅନ୍ତୁ। କିନ୍ତୁ ମୁଁ ଚାହୁଁଛି ଏ ରୋଗରେ ଯେମିତି, ମାନେ ମୁଁ ରୋଗରେ କଷ୍ଟ ପାଇଛି, କିନ୍ତୁ ଯୋଉ ମେଣ୍ଟାଲି ସପୋର୍ଟ ଦରକାର, ମୋ ପରିବାର ଯେମିତି ମୋ ପାଖରେ ଛିଡ଼ା ହେଇଛି, ଏମିତି ରୋଗ ଯନ୍ତ୍ରଣା ଯାହାକୁ ହଉଛି, ଯିଏ ଅକାମୀ ହେଇଯାଉଛନ୍ତି, ତାଙ୍କ ପରିବାର ଲୋକ ତାଙ୍କର ଏମିତି ସାଥ ଦିଅନ୍ତୁ ଆଉ ତାଙ୍କୁ ଭଲ ହବାରେ ପୁରା ସହଯୋଗ କରନ୍ତୁ। ଆଉ ଭଗବାନଙ୍କ ଆଶୀର୍ବାଦ ଥିଲେ ମୁଁ ବି ଦିନେ ଭଲ ହେବି, ଆଉ ସେମିତି ଯାହାଙ୍କୁ ବି କଷ୍ଟ ହଉଛି, ସମସ୍ତେ ସିଓର ଭଲ ହେଇଯିବେ।